ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ତ୍ତମାନ ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲିଛି ଏବଂ ଗତ କିଛି ଦିନ ପୂର୍ବରୁ ଏଠାରେ ଏକ ଦଳାଚକଟା ହୋଇଯାଇଥିଲା। ଏହି ଦଳାଚକଟାରେ କେତେ ଲୋକ ମୃତ୍ୟୁ ହୋଇଥିଲେ ଏବଂ କେତେକ ଆହତ ହୋଇଥିଲେ। ତ ଏଥିପାଇଁ ଏବେ ଭାରତୀୟ ରାଜନୀତିରେ ହଇଚଇ ସୃଷ୍ଟି ହେଇଛି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିଲେ ଜାଣିପାରିବେ ଯେ କ'ଣ କ'ଣ କମେଣ୍ଟ କରି ଲୋକମାନେ କହୁଛନ୍ତି। ବିଶେଷ କରି ପପୁ ଚାମଚାମାନେ କହୁଛନ୍ତି, ଯେଉଁ କଂଗ୍ରେସର ଅଛନ୍ତି ତାଙ୍କର ଭକ୍ତମାନେ, ସେମାନେ କହୁଛନ୍ତି ଯେ ଏଥିପାଇଁ ଦାୟୀ ହେଉଛନ୍ତି ଯୋଗୀ ସରକାର, ମୋଦି ସରକାର। ଆରେ ଭାଇମାନେ, ଏଠାରେ କ'ଣ କରିଛନ୍ତି ସେ ଯାଞ୍ଚ କଲେ ସବୁ ଜଣାପଡ଼ିବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଏମିତି ହେଲେ କେମିତି ହେବ? ତ ସବୁଠାରୁ ବଡ଼ କଥା ଆପଣମାନେ କୁହନ୍ତୁ ବନ୍ଧୁଗଣ ଯେ ଏଥିପାଇଁ ଦାୟୀ କିଏ ହେଇଥିବ ପ୍ରକୃତରେ? ଯାହା ମୋ ମତାମତ ତ ଅଛି, ଏଠାରେ ଏହିସବୁ ଯେଉଁ ଦଳାଚକଟା ହେଇଥିଲା, ଏହା ପଛରେ ହାତ କଂଗ୍ରେସର ଥାଇପାରେ। କାହିଁକିନା ସେମାନେ ମୋଦିଙ୍କୁ ଆଉ ଜିତିବାକୁ ଦେବାନି ବୋଲି ପ୍ରଣ କରିଛନ୍ତି, ହରାଇବାକୁ ଚେଷ୍ଟା କରିଛନ୍ତି ଲାଗି ପଡ଼ି। ଅରବିନ୍ଦ କେଜରିୱାଲ ହେଲା, ସପା ନେତା ଅଖିଳେଶ ଯାଦବ ହେଲା, ଯେଉଁ ଅଛନ୍ତି ଯୁବ ନେତା ରାହୁଲ ଗାନ୍ଧୀ ହେଲା, ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି ମୋଦିକୁ ହରାଇବା ପାଇଁ ଏବଂ ଯୋଗୀକୁ ହରାଇବା ପାଇଁ। ତ ସେମାନେ ମଧ୍ୟ ଏସବୁ କରିପାରିଥାନ୍ତି ବୋଲି ଲୋକମାନେ, କିଛି ଲୋକ ଅଛନ୍ତି, ସେମାନେ କହୁଛନ୍ତି। ତ ଏଠାରେ ବେଶୀ କରି ବିପକ୍ଷୀ ଦଳକୁ ସହଯୋଗ କରୁଥିବା ଲୋକମାନେ, ଯେଉଁମାନେ କି ଆପଣମାନେ ତାଙ୍କୁ କେଉଁ ଭାଷାରେ କହିବେ ମୁଁ ଜାଣିନି, ମୁଁ ତ ଚାମଚା ବୋଲି କୁହେ ସେମାନଙ୍କୁ, ସେମାନଙ୍କର ଏସବୁ କାମ ହେଇଥିବ ପରି ଲାଗୁଛି। ଏବଂ କିଛି ଲୋକଙ୍କୁ କହିବା ଅନୁସାରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଯାଇଛି ଯେ ଦେଖିବାକୁ ମିଳିଛି ଯେ ସେମାନେ କହୁଛନ୍ତି, ଭକ୍ତମାନେ, ଯେଉଁ ପପୁ ଚାମଚାମାନେ ଅଛନ୍ତି, ସେମାନେ କମେଣ୍ଟ କରି କହୁଛନ୍ତି ଯେ ମୋଦି ଆଉ ଯୋଗୀ କେତେ ଜଣଙ୍କ ମୃତ୍ୟୁ ହେଇଛି ତାର ହିସାବ ଦେଉନାହାନ୍ତି, ସେ ଠକୁଛନ୍ତି, ବହୁତ ଏଠାରେ ମରିଛନ୍ତି ବୋଲି କହୁଛନ୍ତି। ଆରେ ଯେତେ ମରିଥିଲେ ବି ତ ସେ ରିପୋର୍ଟ ଦେବେ, ତା କ'ଣ ସରକାର ଆଉ ଗଣି ଗଣି କହିବେ କେମିତି? ସେଠାରେ ସମସ୍ତେ ଅଛନ୍ତି, ସବୁ ଅଧିକାରୀମାନେ ଅଛନ୍ତି, ସେମାନେ ଜଣାଇବେ। ଏଥିପାଇଁ ଗୋଟେ ପାର୍ଟିକୁ ଦାୟୀ ଦେବା, ସେ ମୋଦି ଯୋଗୀ ଯାହା କରିଛନ୍ତି ହିନ୍ଦୁମାନଙ୍କ ପାଇଁ ତ ସବୁ ବହୁତ କିଛି କରିଛନ୍ତି, ସେ କାହିଁକି ଏମିତି କରିବେ, ଲୋକଙ୍କୁ ମାରିବେ କାହିଁକି? ଆଉ ଓଡ଼ିଶାରେ ମଧ୍ୟ କିଛି ଲୋକ ଏମିତି ଅଛନ୍ତି, ତାକୁ କଥା ନ କହିଲେ ଭଲ। ସେମାନେ ମଧ୍ୟ ଏମିତି ଯେମିତି ନବୀନ ପଟ୍ଟନାୟକ ହାରିବା ପରେ ଏମିତି ପାଗଳ ହେଇଯାଇଛନ୍ତି ଯେ ସେ ଯେଉଁଟା ପାରୁଛନ୍ତି କହୁଛନ୍ତି, କମେଣ୍ଟ କରି ଚାଲିଛନ୍ତି, ମୋଦି ଯୋଗୀକୁ ହଟାଅ, ଦେଶ ବଞ୍ଚାଅ। ଆରେ ଭାଇ, ତମେ ପ୍ରଥମେ ନବୀନକୁ ଏଠାରେ ବଞ୍ଚାଅ ତ, ତାପରେ ଯାଇକି ମୋଦି ନବୀନକୁ ଦେଖିବ। ଏମିତି କିଛି ହେଲେ ପାଗଳ ପରି କ'ଣ ହେବ ତେବେ?